ମଣିଷ ଜାଣିବି ସୁଦ୍ଧା ତମେ ମତେ ମ୍ୟାରେଜ କଲ କାହିଁକି?
କେବଳ ପରିସ୍ଥିତିରେ ପଡ଼ି।
ପରିସ୍ଥିତି?
ହଁ। ଯଦି ମୁଁ ତମକୁ ବାହା ନ ହୋଇଥାନ୍ତି, ତାହେଲେ ମୋ ବାପା ଆତ୍ମହତ୍ୟା କରିଦେଇଥାନ୍ତେ।
ତା ମାନେ ତା ମାନେ ତମେ କଣ ଏ ବାହାଘରରେ ଖୁସି ନୁହଁ?
ନା।
ତମ ସ୍ୱ ଇଚ୍ଛାରେ କଣ ଏ ବାହାଘର ହୋଇନି?
ନା।
ତା ମାନେ ତମେ କଣ କାହାକୁ
ଭଲ ପାଉଥିଲି, ଆଉ ସିଏ ହଉଛନ୍ତି ମୋ ଜୀବନ।
ଓ, ବୁଝିଲି। ଏ ଦୁନିଆରେ ଅନେକ ଝିଅ ଅଛନ୍ତି ଯେ ନିଜ ଅତୀତ ବିଷୟରେ ମୁହଁ ଖୋଲି ନଥାନ୍ତି, ହେଲେ ତମେ ସଂସାର ଗଢ଼ିବା ପୂର୍ବରୁ
ମୁଁ ସତ କଥା କହିଦେଲି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲି, ଏଇଆ ନା? ମୁଁ ତମକୁ ଅନ୍ଧାର ଭିତରେ ରଖିବା ପାଇଁ ଚାହୁଁନି। ମୋର ତମେ ସବୁ କିଛି ପାଇପାରିବ, ହେଲେ ମୋ ମନକୁ ତମେ କେବେ ବି ନିଜର କରିପାରିବନି, କାରଣ ମୋ ମନ ମୋ ପାଖରେ ଆଉ ନାହିଁ। ମୁଁ ଯେତେ ଚେଷ୍ଟା କରୁଛି, ମୋ ମନକୁ ମୁଁ ଫେରାଇ ଆଣି ପାରୁନି।
ତମେ ସତ କଥା କହିଦେଇ ମତେ ଯୋଉ ଦୋଷୀ ରାସ୍ତାରେ ଛିଡ଼ା କରିଛ, ମୁଁ ଚିନ୍ତା କରିପାରୁନି ମୁଁ କୁଆଡ଼େ ଯିବି। ତମକୁ ସନ୍ଦେହ କରିବି ନା ସ୍ତ୍ରୀ ରୂପେ ଗ୍ରହଣ କରିବି?
ଦେଖ, ତମେ ମତେ ଆଜି ଯାହା ଶାସ୍ତି ଦବ, ମୁଁ ସେ ସବୁ ମଥା ପାତି ସହି ନେବି, ପ୍ରତିବାଦ କରିବିନି।
ଗୌରୀ, ଏ ଦୁନିଆରେ କୋଉ ପୁରୁଷ ନାହିଁ ଯେ କି ନିଜ ସ୍ତ୍ରୀ ଅତୀତରେ କାହାକୁ ଭଲ ପାଉଥିବା ଜାଣି ବିଚଳିତ ନ ହୋଇ ରହିଯିବ। ହେଲେ ଗୌରୀ, ଏ ଘରର ଚାରି କାନ୍ଥ ଭିତରେ ଆମେ ଦି ଜଣ ଅଜଣା ମଣିଷ ହୋଇ ରହିବା ଆଉ ସମାଜ ଆଗରେ ସ୍ୱାମୀ ସ୍ତ୍ରୀ ହୋଇ ଚଳୁଥିବା। କିନ୍ତୁ ମୁଁ ସେଇ ଦିନକୁ ଅପେକ୍ଷା କରିବି ଗୌରୀ, ଯୋଉ ଦିନ ତମର ଦେହ ଆଉ ମନକୁ ଏକ କରି ମତେ ସ୍ୱାମୀ ଭାବରେ ସ୍ୱୀକାର କରିବ। ଗୌରୀ, ଆରେ ରାତି ଅନେକ ହେଲାଣି, ଯାଅ ଶୋଇପଡ଼। ଆରେ ଯାଅ।